ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସୁରକ୍ଷା ପରିଷଦ ଓଡ଼ିଶା ଶାଖା ତରଫରୁ ଭୁବନେଶ୍ୱର ରେଡକ୍ରସ ଭବନଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନ ରାଜ୍ୟରେ ଦିବ୍ୟାଙ୍ଗ, କୁଷ୍ଠରୋଗୀ, ଦୃଷ୍ଟିବାଧିତ, ନାରୀ ସଶକ୍ତିକରଣ, ଅସହାୟ, ପୀଡ଼ିତ, କ୍ୟାନ୍ସର ରୋଗୀ, ବାପା ମା ଛେଉଣ୍ଡ ପିଲାମାନଙ୍କର ଶିକ୍ଷା, ଥଇଥାନ ଏବଂ ସାମାଜିକ ସୁରକ୍ଷା ଦେବା କ୍ଷେତ୍ରରେ ଅଗ୍ରଣୀ ଭାବରେ କାର୍ଯ୍ୟ କରିଆସୁଛି। ସମାଜରୁ କୁସଂସ୍କାର ଦୂର କରିବା ଏବଂ ଶିଶୁ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏ ସଂଗଠନ କାର୍ଯ୍ୟ କରୁଛି। ଦୃଷ୍ଟିବାଧିତମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମଧ୍ୟ କାର୍ଯ୍ୟ କରୁଛି ଏ ସଂଗଠନ। ତେବେ ଆଜି ରେଡକ୍ରସ ଭବନଠାରେ ବାର୍ଷିକ ଉତ୍ସବରେ ବିଧାୟକ ସୁର ରାଉତରାୟ ଏବଂ ବିଏମ୍ସି ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ତେବେ ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସୁରକ୍ଷା ପରିଷଦ ଓଡ଼ିଶା ଶାଖା ତରଫରୁ ବାର୍ଷିକ ଉତ୍ସବ ପାଳନ ସହିତ ଦିବ୍ୟାଙ୍ଗମାନଙ୍କୁ ସହାୟତା ଉପକରଣ ବଣ୍ଟନ କରାଯାଇଥିଲା।
ଯିବା। ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସୁରକ୍ଷା ପରିଷଦ ପକ୍ଷରୁ ଆଜି ଏକ ବିଶାଳ ଆୟୋଜନ କରାଯାଇଛି ଭୁବନେଶ୍ୱର ରେଡ଼କ୍ରସ୍ ଭବନଠାରେ। ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ବା ଯେଉଁମାନେ ଅକ୍ଷମ ରହିଛନ୍ତି, ଯେଉଁମାନେ ଚାଲିବା ପାଇଁ ସକ୍ଷମ ନୁହନ୍ତି ବା ଯେଉଁମାନେ ଆଶାବାଡ଼ି ଧରିବା ପାଇଁ ଧରିବେ ଏବଂ ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେଉଁମାନେ ଅକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ଆଜି ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସୁରକ୍ଷା ପରିଷଦ ପକ୍ଷରୁ ଓଡ଼ିଶା ବାର୍ଷିକ ଉତ୍ସବ ନେଇ ତାଙ୍କ ପାଇଁ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତିନି ଚକିଆ ଗାଡ଼ି ଏବଂ ଚକଲଗା ଚୌକି ବଣ୍ଟନ କରାଯିବ। ତା ସହିତ ଆଶାବାଡ଼ି ମଧ୍ୟ ଦିଆଯିବ, ଯେଉଁଥିପାଇଁ ଏ ବିଶାଳ ଆୟୋଜନ କରାଯାଇଛି ଭୁବନେଶ୍ୱର ରେଡ଼କ୍ରସ୍ ଭବନଠାରେ, ଯେଉଁଠି ଲୋକମାନେ ବି ଦେଖିପାରୁଥିବେ, ଯେଉଁମାନେ ଏଇ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବାର ଯୋଗ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠି ବସିଛନ୍ତି। ଏବଂ ସମସ୍ତ ପ୍ରକାର କହିପାରିବା ଯେ ଯେଉଁମାନେ ରହିଛନ୍ତି, ବରିଷ୍ଠ ନାଗରିକଙ୍କଠୁ ଆରମ୍ଭ କରିକି ପୁରୁଷ, ମହିଳା ସମସ୍ତେ, ଯୁବତୀ, ଯୁବକ, ଯେଉଁମାନେ ବି ଏଥିରେ ଅଂଶଗ୍ରହଣ ଅଛନ୍ତି ବା ଯେଉଁମାନଙ୍କୁ ସିଲେକ୍ସନ୍ କରାଯାଇଛି, ସେମାନେ ଏଠି ଆସି ପହଞ୍ଚୁଛନ୍ତି ଏବଂ ପହଞ୍ଚିବା ପରେ ଆଉ କିଛି ସମୟ ପରେ ସେମାନଙ୍କୁ ବଣ୍ଟନ କରାଯିବ। ଯାହା ଦେଖିପାରୁଥିଲେ, ଅଟୋରେ ଆସୁଥିଲା ଯେ ପାଖାପାଖି 100ରୁ 200 ତିନି ଚକିଆ ଗାଡ଼ି ଏବଂ ଚକଲଗା ଗାଡ଼ି, ତା ସହିତ ଆଶାବାଡ଼ି ମଧ୍ୟ ରହିଥିଲା। ଦେଖିପାରୁଥିବେ କେଉଁଭଳି ଭାବେ 100ରୁ 200 ଖଣ୍ଡେ ଗାଡ଼ି ଯେଉଁଭଳି ଭାବେ ଲମ୍ବା ଲାଇନ୍ କରି ଲାଗିଥିଲା, ତାହା ମଧ୍ୟ ବାହାରେ ଅଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ବଣ୍ଟନ କରାଯିବ। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ଡକାଯାଇଥିଲା, ଯେଉଁମାନେ ଏଥିରେ ହିତାଧିକାରୀଙ୍କର ଯେଉଁ ତାଲିକା ରହିଥିଲା, ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କୁ ଏଇ ଯେଉଁ ବାର୍ଷିକ ଉତ୍ସବ ଉପଲକ୍ଷେ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଆୟୋଜନ କରାଯାଇଛି ଆଜିର ବାର୍ଷିକ ଉତ୍ସବ?
ଆପଣଙ୍କୁ ମୁଁ କହିଲି ଯେ ଆମର ସମସ୍ତ ମେମ୍ବର ଏଥିରେ ଚେଷ୍ଟାରତ ଅଛନ୍ତି କେମିତି ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ। ଆମେ ଯେଉଁମାନଙ୍କୁ ଡାକିଛୁ ଗେଷ୍ଟ, ସେମାନେ ବର୍ତ୍ତମାନ ଆସିଲେଣି। ତେଣୁ ଆମେ ନିର୍ତ୍ତାର ଆଉ ଆମର ଏଇ ମିଳିତ ଉଦ୍ୟମରେ ଆମେ ଚେଷ୍ଟା କରିଛୁ ଲୋକମାନଙ୍କୁ ସେ ସୁବିଧା କେମିତି ସେ, ଆପଣ ଦେଖନ୍ତୁ, ଜଣେ ସାଧାରଣ ଲୋକ ଆଉ ଜଣେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍, ତାଙ୍କ ଭିତରେ ଟିକେ ପ୍ରୋବ୍ଲେମ୍ ରୁହେ। ସେମାନେ ସହଜରେ କୌଣସି କାମ କରନ୍ତି। ସେମାନଙ୍କ କାର୍ଯ୍ୟଶୈଳୀକୁ କେମିତି ଆମେ ସରଳ କରିପାରିବୁ, ସେଥିପାଇଁ ଏ ଯାନର ବ୍ୟବସ୍ଥା କରାଯାଇଛି।
କେତେ ବର୍ଷ ହେଲାଣି ନା ଏଇଟା ପ୍ରଥମ ବର୍ଷ?
ଏଇଟା ପ୍ରଥମ ବାର୍ଷିକ। ମୁଁ ତ ସୋସିଆଲ ୱାର୍କ ୟା ପ୍ରିଭିୟସରୁ କରି ଆସୁଥିଲି। ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ର ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ତାକୁ ସ୍ମରଣୀୟ କରିବା ପାଇଁ ଏଇ ପ୍ରୋଗ୍ରାମର ଆୟୋଜନ କରାଯାଇଛି।
ଲୋକଙ୍କୁ ସିଲେକ୍ସନ୍ କଲେ ଏବଂ କାହାକୁ କାହାକୁ ଦିଆଯିବ ବୋଲି?
ଦେଖନ୍ତୁ, ମୁଁ ବେସିକାଲି ବ୍ଲାଇଣ୍ଡ ଆଉ ଲେପ୍ରୋସିମାନଙ୍କ ଉପରେ କାମ କରୁଛି। ଯେହେତୁ ବ୍ଲାଇଣ୍ଡ ଆଉ ଲେପ୍ରୋସିଙ୍କର କାମ କରୁଛି, ସବୁ ଲେପ୍ରୋସି କଲୋନୀମାନଙ୍କରେ ମୋର କଣ୍ଟାକ୍ଟ ଅଛି। ସେମାନଙ୍କ ଅସୁବିଧା କ'ଣ ମୁଁ ଜାଣିଛି। ତେଣୁ ସେମାନଙ୍କ ଅସୁବିଧାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ଯେତେବେଳେ ସେମାନଙ୍କର ଏଇ ଛୋଟ ଛୋଟ ସାହାଯ୍ୟ ପଡ଼ୁଛି, ସେମାନେ ମୋତେ କହୁଛନ୍ତି। ତେଣୁ ତାଙ୍କର ସେଇ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଆମର ଏଇ ଚେଷ୍ଟା ଥିଲା। ଆଉ ଆମେ ଆଜି ମୋତେ ଯଦି ପର୍ସନାଲି ପଚାରିବେ, ମୁଁ ମାନେ ବହୁତ ଖୁସି ଫିଲ୍ ଅନୁଭବ କରୁଛି, ଯେତେ ଭାଇ ଭଉଣୀ ଆସିକି ପହଞ୍ଚିଛନ୍ତି, ତାଙ୍କର ସେ ଯେଉଁ ପ୍ରାପ୍ୟ ଅଛି କି ସେ ଯେଉଁ ଗାଡ଼ି ସେମାନେ ଚାହୁଁଛନ୍ତି, ତାଙ୍କ ପାଖରେ ଯୋଗାଇ ପାରିଥିବାରୁ।
ଏଥିପାଇଁ କୌଣସି ଅନୁଦାନ ମିଳିଛି କି, କିମ୍ବା ଯେଉଁମାନଙ୍କୁ ସିଲେକ୍ସନ୍ ଆପଣ କରିଛନ୍ତି, କେତେ ଜଣଙ୍କୁ ଦେବେ ବୋଲି ଭାବୁଛନ୍ତି?
ଆମର 115 ଜଣ ଅଛି। କିନ୍ତୁ ଆପଣ ଯଦି ଅନୁଦାନ କହିବେ, ଆମର ଗୋଟେ ଆମେ ରଖିଛୁ, ଆମ ଅର୍ଗାନାଇଜେସନ୍ରେ ଗୋଟେ ରଖିଛୁ, "If we can get work, we can earn money." ଆମେ କାହାକୁ ହାତ ପତେଇବୁ ନାହିଁ। ଯଦି ଆମେ କର୍ମ ପାଇବୁ, ତାହେଲେ ଆମେ ସେଥିରୁ ଆମେ ରୋଜଗାର ପନ୍ଥା ବାହାର କରିପାରିବୁ। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ସେ ଆପଣଙ୍କର ବ୍ଲାଇଣ୍ଡ କୁହନ୍ତୁ, ବର୍ତ୍ତମାନ ବ୍ଲାଇଣ୍ଡମାନଙ୍କ ପାଇଁ ଆମେ ଗୋଟେ ପ୍ରେସ୍ ମିଟ୍ ଡାକିଥିଲୁ, ଯେଉଁଠିକି ମାର୍କେଟ ବିଲ୍ଡିଂରେ ତାଙ୍କୁ ହଟେଇ ଦିଆଯାଇଥିଲା। ତାଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ଲେପ୍ରୋସି ଭାଇମାନେ ଯିଏ ଅଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ଅସୁବିଧା ଅଛି, ସମ୍ମୁଖୀନ ହେଉଛନ୍ତି, ଘର ବାଡ଼ି ପଟ୍ଟା ପାଇପାରୁନାହାନ୍ତି, ଗୋଟେ ପ୍ରମାଣପତ୍ର ସେମାନେ ବାହାର କରିପାରୁନାହାନ୍ତି, ସେମାନେ ସେଇ ଅଧିକାର କେମିତି ପାଇପାରିବେ, ସେମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଆମର ଚେଷ୍ଟା ଏଇଭଳି ଜାରି ରହିବ କି ଆମେ ଅସହାୟ ଲୋକଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ସାହାଯ୍ୟ କରିପାରିବୁ।
ନିଶ୍ଚିତ ଦେଖୁଥିଲେ ଯେଉଁଭଳି ଭାବେ ଅନ୍ତରାଷ୍ଟ୍ରୀୟ ଯେଉଁ ରହିଛି ପରିଷଦ ରହିଛି, ଯେଉଁ ସେମାନଙ୍କୁ ଲୋକମାନେ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ସହିତ ସେମାନଙ୍କର ହକ୍ ଏବଂ ଅଧିକାର ପାଇଁ ସେ ଲଢ଼େଇ କରୁଛନ୍ତି। ଆରତୀ ମାହାଲା ଯିଏକି ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଇ ପ୍ରୟାସ ପାଇଁ କୌଣସି ଅନୁଦାନ ନଥିଲେ ମଧ୍ୟ ସେ ତାଙ୍କର ଯେତିକି ନିଜେ ପାରିଶ୍ରମିକ ବା ସମାଜସେବୀ ହିସାବରେ ଯାହା ବି ଯେଉଁଠୁ ଆଦାୟ କରନ୍ତି ବା ଯେ ନିଜସ୍ୱ ଅର୍ଥରେ ତାହା କରିପାରିଛନ୍ତି। ଏବଂ 115 ଜଣଙ୍କୁ ଆଜି ଯେଉଁ ରହିଛି, ଯେଉଁ ଭିନ୍ନକ୍ଷମ ବା ଅକ୍ଷମମାନଙ୍କୁ ଯେଉଁମାନେ ରହିଛନ୍ତି, ଶରୀର ଥିବା ଲୋକ ଏବଂ ଏ ଭିତରେ ପାର୍ଥକ୍ୟ ଯେଉଁ ଦେଖାଯାଇଥାଏ ଏବଂ ଯେତେବେଳେ ଲୋକ ଦେଖିବେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଯେଉଁ ସ୍ଥାନାନ୍ତରିତ ପାଇଁ ଯେଉଁ ସୁବିଧା ସମ୍ମୁଖୀନ ହୋଇଥାଏ ଏବଂ ସମସ୍ତେ ଯେଉଁ ଗାଡ଼ି, ଯେଉଁ ତିନି ଚକିଆ ଗାଡ଼ି କିଣିବା ପାଇଁ ସମର୍ଥ ହୋଇନଥାନ୍ତି, ସେଇଭଳି କ୍ଷେତ୍ରରେ ଆଜି ବାର୍ଷିକ ଉତ୍ସବରେ ଏଇଭଳି ଗୋଟେ ମହାନ କାର୍ଯ୍ୟ କରିଛନ୍ତି ଏବଂ ସେ ନିଜକୁ ମଧ୍ୟ ନିଜେ ଧନ୍ୟବାନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।